ଲକଡାଉନ ସଟଡାଉନ ଭିତରେ ପେଶି ହୋଇଛି ମଣିଷ। କରୋନା କଟକଣା ଭିତରେ ମହାମାରୀ ସହ ଲଢ଼େଇ ଯେତିକି ନୁହେଁ, ପେଟ ପୋଷିବାକୁ କସରତ ବେଶୀ କରିବାକୁ ପଡୁଛି। କରୋନା ଭୟରେ ଯେଉଁମାନଙ୍କୁ ଭିଟାମାଟିକୁ ଫେରାଇ ଅଣାଯାଇଥିଲା, ସେମାନଙ୍କୁ ମିଳୁନି କାମ। ଫଳରେ ଦାଦନ ଖଟିବାକୁ ବାହାର ରାଜ୍ୟକୁ ବାହାରିଲେଣି ପ୍ରବାସୀ। ଏ ଦୃଶ୍ୟ ନବରଙ୍ଗପୁରର। ଦୁଃଖ କଷ୍ଟକୁ ପଛରେ ପକାଇ, ରୋଗ ଭୟକୁ ମନ ଭିତରେ ଚାପି ରଖି ଶହ ଶହ ଯୁବକ ଯୁବତୀ ତାମିଲନାଡୁ ଓ ପଡ଼ୋଶୀ ରାଜ୍ୟମାନଙ୍କୁ ଚାଲିଯାଉଛନ୍ତି ଦାଦନ ଖଟିବାକୁ। ଏ ଦୃଶ୍ୟ ଦେଖିବା ପରେ ବେଶୀ କିଛି କହିବାକୁ ପଡ଼ିବନି।
ଆଜି ଆମେ ବାହାରି ନଥାନ୍ତୁ। ଆଜିକାଲି କରୋନା ଚାଲିଛି, ସମସ୍ତେ ଘରେ ଲୁଚି କରି ଅଛନ୍ତି, କିଏ ଘରୁ ପଦାରେ ବାହାରୁ ନାହାନ୍ତି। ମାତ୍ର ଆମକୁ ପରିସ୍ଥିତି ଏମିତି ବାଧ୍ୟ କରିଛି ଯେ ଆଜି ଆମେ ବାହାରିଛୁ। ଡର ଅଛି ମନରେ, କରୋନା ଡର, ମାତ୍ର ଫ୍ୟାମିଲିକୁ ଦେଖିକରି, ନିଜର ପରିସ୍ଥିତିକୁ ଦେଖିକରି ଆଜି ଆମେ ବାହାରିଛୁ। କାହିଁକିନା 4-5 ମାସ ହେଇଗଲାଣି ଘରେ ଅସୁବିଧା। କିଏ କୁଆଡ଼ୁ କ'ଣ କାମ କରିବେ? ଆଜିକାଲି ବର୍ଷା ଦିନ, ସମସ୍ତେ ତ କାମ କରିପାରିବେ ନାହିଁ। ତ ଆମେ କିଛିଟା ଶିଖିଛୁ, ପଢ଼ିଛୁ, ତଥାପି ଆମେ ସିଲେଇ ଟ୍ରେନିଂ ଶିଖିଛୁ। ଯଦି ଆମ ରାଜ୍ୟରେ କି ଆମ ଜିଲ୍ଲାରେ, ଯଦି ଆଜି ନବରଙ୍ଗପୁର କୋରାପୁଟ ଜିଲ୍ଲାରେ ଯଦି ରହିଥାନ୍ତା, ତ ଆମେ ଆଜି ଏତେ ହଇରାଣ ହେଇନଥାନ୍ତୁ କି ଏ କରୋନା ଡରରେ, ଏତେ ବଡ଼ ମହାମାରୀରେ ମଧ୍ୟ ଆମେ ଆଜି ବାହାରି କରି ଯାଇନଥାନ୍ତୁ।
ଆମେ ସିଲେଇ ଟ୍ରେନିଂ ତିରୁପୁରରେ ଯାଉଥିଲୁ ଆଉ ଆମକୁ ଆମ କମ୍ପାନୀର ସାର୍ ଆଣିବା ପାଇଁ ଆସିଛନ୍ତି, ତ ତାଙ୍କର ସହିତ ଆମେ ଯାଉଥିଲୁ।
କିଏ ନେଉଥିଲେ ତୁମକୁ, କେଉଁ ସାର୍?
ଆମ ଡି ନବୀନ କୁମାର।
କୋଉରେ କ'ଣ ରେଜିଷ୍ଟ୍ରେସନ କରିକି ନେଉଥିଲେ କି ତୁମକୁ?
ନାଇଁ ସାର୍।
କେତେ ଜଣ ଯାଉଛ?
ଝିଅମାନେ 16 ଜଣ ଆଉ ପୁଅମାନେ 6 ଜଣ।
ତେବେ ଜିଲ୍ଲାରୁ ପ୍ରତିଦିନ ଏମିତି ଦାଦନ ଖଟି ଯାଉଥିବାର ଖବର ଶ୍ରମ ବିଭାଗ ପାଖରେ ପହଞ୍ଚିବା ପରେ ତତ୍ପର ହୋଇଛି ବିଭାଗ। ବିନା ରେଜିଷ୍ଟ୍ରେସନରେ ଦାଦନ ଶ୍ରମିକଙ୍କୁ ନେଇଯାଉଥିବା ବସ୍କୁ ସହର ଉପକଣ୍ଠ ନୀଳକଣ୍ଠ ଗୁଡ଼ାଠାରେ ଅଟକାଯାଇଥିଲା। ଆଉ ସେଥିରେ ଥିବା 16 ଜଣ ଯୁବତୀ ଓ 6 ଜଣ ଯୁବକଙ୍କୁ ଉଦ୍ଧାର କରାଯାଇଛି। ନବରଙ୍ଗପୁରର 10 ଜଣ, ମାଲକାନଗିରିର 5 ଜଣ, କଳାହାଣ୍ଡିର 2 ଜଣ, ନୂଆପଡ଼ାର 2 ଜଣ ଓ କୋରାପୁଟର 3 ଜଣଙ୍କୁ ନେଇ ବସ୍ଟି ତାମିଲନାଡୁର ତିରୁପତି ଅଞ୍ଚଳକୁ ଯାଉଥିବା ଜଣାପଡ଼ିଛି।
ଗୋଟେ ତାମିଲନାଡ଼ୁ ଗୋଟେ ଗାର୍ମେଣ୍ଟ ସଂସ୍ଥା ଆମ ନବରଙ୍ଗପୁର ଜିଲ୍ଲାର 10 ଜଣ, 8 ଜଣ ଲେଡ଼ିଜ୍, 2 ଜଣ ଜେଣ୍ଟସ୍, ମାଲକାନଗିରିର 5 ଜଣ, କୋରାପୁଟର 3 ଜଣ ଏବଂ କଳାହାଣ୍ଡିର ମଧ୍ୟ କିଛି ଶ୍ରମିକମାନଙ୍କୁ ନେଇ କରିକି ସମୁଦାୟ 22 ଜଣ ତାଙ୍କୁ ନେଇ କରିକି ଯାଉଥିଲା ତାମିଲନାଡ଼ୁକୁ। ଆମେ ତଦନ୍ତରୁ ମଧ୍ୟ ଏହା ପାଇଲୁ ଯେ ସେ ଲୋକଙ୍କୁ ମାଇଗ୍ରେଟ୍ କରିବା ପୂର୍ବରୁ ସେ ଲାଇସେନ୍ସ ପ୍ରାପ୍ତ କରିନାହିଁ କିମ୍ବା ଆମର ଯେଉଁ ମାଇଗ୍ରେସନ୍ ୱାର୍କର ମାନେ ଯାଉଛନ୍ତି, ସେମାନେ ପଞ୍ଚାୟତ ସ୍ତରରେ ନିଜ ନାମକୁ ମଧ୍ୟ ପଞ୍ଜୀକରଣ କରିନାହାନ୍ତି। ତେଣୁକରି ବର୍ତ୍ତମାନ ସବୁ ଶ୍ରମିକମାନଙ୍କର ନାମକୁ ପଞ୍ଜୀକରଣ କରାଯାଉଅଛି। ତା ସହିତ ସେ ଯେଉଁ ଏମ୍ପ୍ଲୟର ଆସିଛି, ତାକୁ ମଧ୍ୟ ଲାଇସେନ୍ସ ଆବେଦନ ପାଇଁ କୁହାଯାଇଅଛି। ସେ ଆବେଦନ କଲା ପରେ ଏବଂ ସମସ୍ତ ଶ୍ରମିକମାନେ ରେଜିଷ୍ଟ୍ରେସନ କଲା ପରେ ସେମାନେ ନିଜ ରାଜ୍ୟକୁ କାମକୁ ଯାଇପାରିବେ।
ଏପଟେ ରୋଗର ଭୟ, ସେପଟେ ପେଟର ଦାଉ। ବେଡ଼ି ଉପରେ କରଡ଼ା ଭଳି ମୁଣ୍ଡ ଉପରେ ପରିବାର ପ୍ରତିପୋଷଣର ବୋଝ, କିନ୍ତୁ ହାତରେ ରୋଜଗାର ନାହିଁ। ଗୁଜୁରାଣ ମେଣ୍ଟାଇବା ପାଇଁ ଦାଦନ ଖଟିବାକୁ ଯେମିତି ଏମାନଙ୍କୁ ସରକାର ବାଧ୍ୟ କରୁନାହାନ୍ତି ତ? ନବରଙ୍ଗପୁରରୁ ସଞ୍ଜୀବ କୁମାର ଜାନିଙ୍କ ରିପୋର୍ଟ, ଅଫତାବ ନ୍ୟୁଜ୍।